ବିଧାନସଭା କ୍ଷେତ୍ରରେ ଟିକେଟ୍ କାହାକୁ ମିଳିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ତଥା ଆଶାୟୀ ପ୍ରାର୍ଥୀ କାଳୁ ଚରଣ ଖଣ୍ଡାୟତ ରାୟଙ୍କୁ ଦଳ ଏଥର ଭରସା କରିବ ନା ବିଜେଡିରୁ ସଦ୍ୟ ଆମଦାନୀ ନେତା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଟିକେଟ୍ ପାଇବେ, ତାକୁ ନେଇ ଦଳରେ କନ୍ଦଳ ସହିତ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ମାତ୍ର ସେପଟେ ବିଜେପି ନେତା ଶ୍ରୀ ଖଣ୍ଡାୟତ ରାୟ ଟିକେଟ୍ ଘୋଷଣା ପୂର୍ବରୁ ନିଜର ଜୟ ଜୟକାର ସହିତ ବିଜେପି ଜିନ୍ଦାବାଦ ଆରମ୍ଭ କରିଛନ୍ତି। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କୁ ନେଇ ଖୋର୍ଦ୍ଧା ସହରରେ ନିଜର ଉପସ୍ଥିତି ଜାହିର କରିବା ସହିତ ନିଜର ବୃହତ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏନେଇ ଆଶାୟୀ ପ୍ରାର୍ଥୀ ଶ୍ରୀ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ସ୍ଥାନୀୟ ମୁକୁନ୍ଦ ପ୍ରସାଦ ଠାରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ।
ଆଜିର ଏ ସଭାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଗୋଟେ ଦିନରେ ଏତେ ସହଯୋଗ କରିଥିବା ଆପଣମାନେ କାଳୁ ଭାଇକି ଭଲ ପାଇ ହେଉ ଏବଂ ଭାରତୀୟ ଜନତା ପାର୍ଟିକି ଭଲ ପାଇ ହେଉ, ଏକା ଦିନକେ ଆପଣ ହଜାର ହଜାର ସଂଖ୍ୟାର ଯୋଗ ଦେଇଥିଲେ।
ଏଇଟା କାଳୁ ଭାଇଙ୍କର ହକ୍, କାରଣ କାଳୁ ଭାଇ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଆମର ବିଜେପି ପାର୍ଟି ପାଇଁ କାମ କରି ଆସୁଛନ୍ତି ଆଉ କାମ କରୁଛନ୍ତି ମଧ୍ୟ। ତେଣୁ ତାଙ୍କର ପ୍ରଥମ ହକ୍ ହେଉଛି କାଳୁ ଭାଇ। ତେଣୁ ଆଉ କେହି ଟିକେଟ୍ ନେବାର ଆମର ଆଶା ନାହିଁ, ଆଉ ଆମେ ଆଶା କରୁଛୁ ଯେ କାଳୁ ଭାଇଙ୍କୁ ହିଁ ଦିଆଯିବ।
ଖୋର୍ଦ୍ଧାରେ ବିଜେପି କେମିତି ପରିବର୍ତ୍ତନ ଆଣୁଛି, କେମିତି ପଦ୍ମଫୁଲ ଫୁଟିବ ଏବଂ କାଳୁ ଖଣ୍ଡାୟତ ନେତୃତ୍ୱକୁ କେମିତି ସମସ୍ତେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ କାଳୁ ଖଣ୍ଡାୟତ ନେତୃତ୍ୱରେ ଆମକୁ ସକ୍ସେସ୍ ମିଳିବ। ଏଠି ଡବଲ ଇଞ୍ଜିନ୍ ସରକାର ହେବ।
ଦାଦନ ଖଟିବା ପାଇଁ ଲୋକ ଏଠୁ ବାହାରିକି ଯାଉଛନ୍ତି, ବାହାରକୁ ଯାଉଛନ୍ତି। ହୁଏତ ଆମ ଏରିଆରେ ଇଣ୍ଡଷ୍ଟ୍ରିଆଲ ଏରିଆ ଥାଉ ଥାଉ ଏଠି ଲୋକମାନେ ତାର ଫାଇଦା ପାଇପାରୁନାହାନ୍ତି। ଯାହା ବି ସରକାରୀ ଏରିଆରେ କାର୍ଯ୍ୟକ୍ରମ ଆସୁଛି, ସେ କାର୍ଯ୍ୟକ୍ରମ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ତାକୁ ଅନ୍ୟମାନେ ନେଉନାହାନ୍ତି। ଏଠି ପିସି କାରବାର ଚାଲିଛି।
ଦୀର୍ଘ 23 ବର୍ଷ କାଳ ଯେଉଁ ବିକାଶ, ତା ବିରୁଦ୍ଧରେ ଏ ଜନମତ। ଖୋର୍ଦ୍ଧାରୁ କାଳୁ ଖଣ୍ଡାୟତ ରାୟ ଯେଉଁ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ 30,000 ଭୋଟରୁ ଅଧିକା ଭୋଟରେ ବିଜୟ ଲାଭ ହେବ।
ତେବେ ସେପଟେ ଷ୍ଟେଟ୍ ବ୍ୟାଙ୍କ ଛକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରାକୁ ଅଣଦେଖା କରି ଗାଡ଼ି ବୁଲାଇ ଚାଲିଯାଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ କି ନିକଟରେ ବିଜେପିରେ ଯୋଗ ଦେଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦେବା ନେଇ ଏକ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଘୋଷଣା କରିଥିଲେ, ଯାହାକୁ ନେଇ ବିଜେପି ସମର୍ଥକମାନେ ଅପରାଜିତାଙ୍କୁ ସମାଲୋଚନା କରିଥିଲେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଏହାକୁ ବିରୋଧ ପ୍ରଦର୍ଶନ କରିବା ସହିତ କାଳୁ ଖଣ୍ଡାୟତ ରାୟଙ୍କୁ ଟିକେଟ୍ ଦେବା ପାଇଁ ଦାବି କରିଥିଲେ। ମାତ୍ର ଗତ 2 ଦିନ ପୂର୍ବେ ଟାଙ୍ଗୀ ବ୍ଲକ ବିଜେପି କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅପରାଜିତା ଯୋଗ ଦେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଜଗଦେବଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଥିଲେ, ଯାହାକୁ ନେଇ ପୁଣି କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କୌଣସି ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରାଗଲେ ତାହାକୁ ବିରୋଧ କରାଯିବ ବୋଲି ମତ ପୋଷଣ ପାଇଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।